Hi guys, welcome to a new vlog. ଆଜି ଆମେ ଅନବକ୍ସିଂ ଆଉ ରିଭିଲ୍ କରିବା ଦୁଇଟା ସାର୍ଟର, ଯେଉଁଟାକି ବହୁତ ଚିପ୍ ପ୍ରାଇସ୍ରେ ମିଳୁଥିଲା। ଗୋଟେ ମୁଁ ଅନଲାଇନ୍ରେ ମଗେଇଛି ମିନ୍ତ୍ରାରୁ, ଆଉ ଗୋଟେ ମଗେଇଛି ମିଶୋରୁ। ତ ଦୁଇଟା ଆସିକି ଆଜି ପହଞ୍ଚି ଯାଇଛି। ତ ଆଜି ଆକୁ ଖୋଲିବା ଆଉ ଦେଖିବା ଏତେ ଚିପ୍ ପ୍ରାଇସ୍ରେ ମିଳୁଛି, କିନ୍ତୁ କ୍ୱାଲିଟି କେମିତି ଅଛି। ତ ଫାଷ୍ଟ ଏଇ ମିନ୍ତ୍ରା ବାଲା ପ୍ୟାକେଜ୍କୁ ଆମେ ଖୋଲିବା, ଦେଖିବା ଭିତରେ କ'ଣ କେମିତି ଅଛି। Let's start. ତ ଏବେ ଆମେ ଏଟାକୁ ଖୋଲି ସାରିଛେ, ବାହାର କରିବା ସାର୍ଟକୁ, ଭିତରେ କେମିତି ଅଛି। ଫଟୋରେ ତ ଭଲ ଦେଖାଯାଏ, ବଟ୍ ରିଏଲ୍ ଦେଖିଲେ ଜଣାପଡ଼ିବ କେମିତି ଅଛି। ତ ପ୍ରାଇସ୍ ଆପଣ ଦେଖିପାରୁଥିବେ, 1149 ଅଛି, ବଟ୍ ଏଟା ମୋତେ ମିଳିଲା ଓନ୍ଲି 389 ରୁପିଜ୍ରେ, ଯେଉଁଟା ଆପଣ ଏଠି ଦେଖିପାରୁଥିବେ ମେନସନ୍ ଅଛି। ଆର୍ ବଟ୍ ଇନଭଏସ୍ ପେପର୍ ଯେଉଁଟା ଅଛି, ସେଥିରେ ଲେଖା ହେଇଛି ₹770 ଡିସକାଉଣ୍ଟ, ବଟ୍ ଏତେ ଡିସକାଉଣ୍ଟ ନଥିବ, କ'ଣ ପାଇଁ ନା ସାର୍ଟ ପ୍ରାଇସ୍ ହିଁ ସେଇଆ। ତ ଆକୁ ଖୋଲିବା ଏବେ। ତ ଇଏ ହେଲା ସାର୍ଟ, ଯେଉଁଭଳିଆ ଥିଲା ଇମେଜରେ, ଏଠି ଆକ୍ଚୁଆଲି ସେଇଭଳିଆ ଅଛି। ସାର୍ଟର ଡିଜାଇନ୍, କଲର୍ ସେଇଭଳିଆ ଅଛି। ହାଇଲ୍ୟାଣ୍ଡର ସାର୍ଟ ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ନାଁ ଶୁଣୁଛି। ନେକ୍ ପାଖରେ କିଛି ଡିଜାଇନ୍ ଅଛି। ଏଲ୍ ସାଇଜ୍ର ମଗେଇଛି। ଏଲ୍ ସାଇଜ୍ଟା 42 ଆର ଥିଲା, ତ 42 ସାଇଜ୍ ମୋତେ ହୁଏ, ତେଣୁକରି 42 ସାଇଜ୍ର ମଗେଇଛି। ଇଏ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ ଆର। ଆଉ ସାର୍ଟର ଯେଉଁ ଟେକ୍ସଚର୍ ଅଛି, ବହୁତ ବଢ଼ିଆ ଲାଗୁଛି ସେଟା। ବଟ୍ ଆପଣ ଏଠି ଦେଖିପାରୁଥିବେ, ସିଙ୍ଗଲ ଷ୍ଟିଚିଂ ପଡ଼ିଛି ସାର୍ଟଟା। ଆଉ ସାର୍ଟର ବ୍ୟାକ୍ ସାଇଡ଼୍ ଏଇଭଳିଆ କିଛି ଦିଶୁଛି। କଟନ୍ କପଡ଼ା ତ ଅଛି, ବଟ୍ କପଡ଼ା ବହୁତ ହାଲକା ଅଛି। ଠିକ୍ ଅଛି, ଡେଲି ୟୁଜ୍ ପାଇଁ ତ ଠିକ୍ ଅଛି ସାର୍ଟ, ବଟ୍ ପିନ୍ଧିଲା ପରେ ଜଣାପଡ଼ିବ। ବଟମ୍ ଗୁଡ଼ା ଦେଖନ୍ତୁ, ବହୁତ ଭଲ ଅଛି ଆର। ହାଇଲ୍ୟାଣ୍ଡର ବି ଲେଖା ହେଇଛି ବଟମ୍ରେ। ତ ପିନ୍ଧିଲା ପରେ ଜଣାପଡ଼ିବ ସାର୍ଟଟା କେମିତି ଲାଗୁଛି, କେମିତି ନାହିଁ। ତ ଟ୍ରାଏ କରିବା ଚାଲନ୍ତୁ ସାର୍ଟଟାକୁ। ସାର୍ଟଟାକୁ ପିନ୍ଧିକି ଟ୍ରାଏ କଲି, ଭଲ ଲାଗୁଛି, କମ୍ଫର୍ଟ ଲାଗୁଛି ସାର୍ଟଟା ପିନ୍ଧିବା ପାଇଁ, ହାଲକା ବି ଅଛି, ବଟ୍ ଲେନ୍ଥ ଟିକେ ଲମ୍ବା ଅଛି। 42 ସାଇଜ୍ ହିସାବରେ, ଅନ୍ୟ ସାର୍ଟ ହିସାବରେ ମୋତେ ଟିକେ ଫିଟ୍ ଆସେ, ବଟ୍ ଏଟା ହାଲକା ଲୁଜ୍ ଅଛି, ତଥାପି ଚଳିବ। ତ ମୁଁ ଆକୁ ର୍ୟାଙ୍କିଙ୍ଗ କରିବି 7 ଆଉଟ୍ ଅଫ୍ 10। ତ ଚାଲନ୍ତୁ ଏବେ ନେକ୍ସଟ ଯେଉଁଟା ଆମେ ମଗେଇଥିଲେ ଅନ୍ୟ ସାର୍ଟଟା, ତାକୁ ଏବେ ଖୋଲିବା। ଏଇଟା ମୁଁ ମଗେଇଛି ମିଶୋରୁ। ଆପଣ ଦେଖିପାରୁଥିବା ପ୍ୟାକେଜିଂ, ବଟ୍ ପ୍ୟାକେଜରେ କୌଣସି ଜାଗାରେ ମିଶୋ ବୋଲି ମେନସନ୍ କିଛି ହେଇନି, ବଟ୍ ସେଲର୍ ନାଁ ଏଠି ମେନସନ୍ ହେଇଛି। ଆଉ ଉପରେ ଏଠି ଆପଣ ପ୍ରାଇସ୍ ଦେଖିପାରୁଥିବେ 296। ତ ଆପଣ ଦେଖିପାରୁଥିବେ, ଚିପ୍ କ୍ୱାଲିଟି ଟିକେ ଲାଗୁଛି ଏଇଟା। ତ ତଥାପି ଖୋଲିବା ଚାଲନ୍ତୁ। ଖୋଲିଲା ପରେ ଭିତରେ ଏଇଭଳିଆ ସାର୍ଟ, ଯେଉଁଟା ମୁଁ ଅନଲାଇନ୍ ଇମେଜରେ ଦେଖିଥିଲି, ଏକ୍ଜାକ୍ଟ ସେଇଭଳିଆ ହିଁ ଅଛି। ବଟ୍ ଆକୁ ଖୋଲିବା ଚାଲନ୍ତୁ। ଖୋଲିଲା ପରେ ଜଣାପଡ଼ିବ ହାତକୁ ଏ କପଡ଼ାଟା କେମିତି ଲାଗୁଛି। ତ ହାତକୁ ଏ କପଡ଼ା ପୁରା ଗଞ୍ଜି ଟାଇପ୍ ଲାଗୁଛି, ଯେଉଁଟାକି ଭେଲଭେଟ୍ ଟାଇପ୍ ଲାଗୁଛି ୱାନ୍ ଟାଇପ୍ ଅଫ୍। ଆଉ କପଡ଼ା ପୁରା ପତଳା, ପୁରା ସ୍ମୁଥ୍। ତ ଯେହେତୁ ମୋତେ 42 ସାଇଜ୍ ହୁଏ, ଏମ୍ ସାଇଜ୍, ତ 42 ସାଇଜ୍ ହିଁ ମଗେଇଛି। କପଡ଼ା ଦେଖିପାରୁଥିବେ, ସିଙ୍ଗଲ୍ ଷ୍ଟିଚିଂ ସବୁ, ପୁରା ପତଳା କପଡ଼ା, ଡିଜାଇନ୍ ତ ହାଲକା ଫୁଲକା ଚଳିବ। ତ ଆକୁ ମୁଁ ଟ୍ରାଏ କଲି। ଟ୍ରାଏ କଲା ପରେ ଜଣାପଡ଼ିଲା ଯେ ସାର୍ଟଟା 42 ସାଇଜ୍ର ଲେଖା ହେଇଛି ସାଇଜ୍ ଚାର୍ଟରେ, ବଟ୍ ଇଏ 42 ସାଇଜ୍ ଭଳିଆ ତ ମୋତେ ଲାଗିଲାନି। କ'ଣ ପାଇଁ ଇଏ ପୁରା ଟାଇଟ୍ ହେଲା ମୋତେ। ଅନ୍ୟ ସାର୍ଟ ଯେଉଁ ମୁଁ ୟୁଜ୍ କରେ 42 ସାଇଜ୍ର, ପୁରା କମ୍ଫର୍ଟ ଲାଗେ, ଫିଟ୍ ହୁଏ, କିନ୍ତୁ ଇଏ ପୁରା ଟାଇଟ୍ ଲାଗିଲା। ତ ଆକୁ ରିଟର୍ଣ୍ଣ କରିବାକୁ ମୋତେ ପଡ଼ିବ। ତ ଏଟା ପୁଅର୍ କ୍ୱାଲିଟିର ସାର୍ଟ ଅଛି, ଏତେ ବି ଖାସ୍ ନାହିଁ, କିନ୍ତୁ ସାଇଜ୍ ତାଙ୍କର ଯାହା ମେନସନ୍ ଅଛି, ସେ ସାଇଜ୍ ହିସାବରେ ଆପଣ ମଗାଇବେ ଯଦି, ଆପଣଙ୍କୁ ଛୋଟ ସାଇଜ୍ ହିଁ ମିଳିବ। ତ ଠିକ୍ ଅଛି, ଆକୁ ମୁଁ ର୍ୟାଙ୍କିଙ୍ଗ କରିବି 4 out of 10। So okay guys, ଭିଡ଼ିଓକୁ ଆମେ ଏଇଠି ରଖିବା। ନେକ୍ସଟ ଦେଖାବା ଆଉ ଗୋଟେ ଭିଡ଼ିଓରେ। Till then, bye bye, take care. ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.